ମହିଳାଙ୍କ ବେକରେ ଛୁରୀ ଲଗାଇ ଲୁଟିନେଲେ ସୁନା ଚେନ୍। ଯାଜପୁର ଥାନା କୋଦଣ୍ଡପୁର ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି।
ଜଣେ ବେକଟା ପୁରା ଏମିତି କରିଦେଲା ନା, ଏମିତି କରିକି ଏମିତି କରିଦେଲା, ଆଉ ଜଣେ ଏମିତି ରାମ୍ପିକି ପୁରା ଏମିତି କରି ହାତରେ ବି ଲଗେଇଥିଲା କଣ, ଏମିତି କରିଦେଲା। ମୁଁ ପୁରା ଗାଡ଼ି ଏତେ ସମୟ ହଲିଲି ନା, ମୁଁ ଆଉ ନମ୍ବର ତାକୁ ଏସବୁ ପୁରା ଧୂଳି ଭଳିଆ କରିକି।
ସୁନ୍ଦରୀମ ଅଞ୍ଚଳରୁ ଯାଜପୁର ଟାଉନ ଅଭିମୁଖେ ଆସୁଥିବା ଶ୍ରାବଣୀ ପାତ୍ରଙ୍କୁ କୋଦଣ୍ଡପୁର ଅଞ୍ଚଳରେ ଅଟକାଇ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ହେଲମେଟ୍ ପିନ୍ଧି ବାଇକ୍ରେ ଆସି ଲୁଟ୍ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ମୁଁ ଶ୍ରାବଣୀ ପାତ୍ର, ମୁଁ ଟିଚର୍ ଅଛି। ମୁଁ ସ୍କୁଲରୁ ଆସିଲା ବେଳେ, ମୋ ରାସ୍ତାରେ ଆସିଲା ବେଳେ ତ କୋଦଣ୍ଡପୁର ଛକ ଯେଉଁ ଅଛି, ସେଇ ଛକ ପାଖରେ ଦୁଇ ଜଣ ପିଲା ଆସି ମୋ ବେକକୁ ଧରିକି ଆଉ ଛୁରୀ ଲଗେଇକି ଚେନ୍ କାଟି ନେଲେ। ମୁଁ ସ୍କୁଟିରେ ଆସୁଥିଲି, ସିଏ ବାଇକ୍ରେ ଆସୁଥିଲେ। ମୁଁ ଏତେ ଜାଣିପାରିଲିନି, ସେଇଟା ରାସ୍ତା ଖରାପ ଥିଲା ତ ମୁଁ ଟିକେ ସ୍ଲୋ କରିଦେଲି। ସେତିକି ସମୟ ଭିତରେ ସେ ବେକରୁ କାଟିକି ନେଇଯାଇଛନ୍ତି। ମୋର ବି ଖଣ୍ଡିଆ ହେଇଯାଇଛି ଏଇଠି। ଜଣେ ବେକକୁ ଧରିଲା ଆଉ ଜଣେ କାଟିକି ନେଇଗଲା ହାତରୁ। ତାର 5-7 ମିନିଟ୍ ପରେ ମୋର ଜଣେ ଷ୍ଟାଫ୍ ତପସ୍ୱିନୀ ନାୟକ ବୋଲି, ସେ ମୋ ପଛରେ ଆସୁଥିଲେ। ମୁଁ ଏତେ ଜାଣିପାରିଲି, ଦୁଇ ଜଣ ଦୁଇଟା ହେଲମେଟ୍ ପିନ୍ଧିଥିଲେ, ତ ମୁଁ ସେଥିପାଇଁ କିଛି ଜାଣିପାରିଲିନି। ଖାଲି ଦୁଇ ଜଣ ପତଳା ହେଇକି ପିଲା ତ ହେଲମେଟ୍ ପିନ୍ଧିଥିଲେ, ଖାଲି ସେତିକି ଦେଖିଛି। ବହୁତ ଫାଷ୍ଟ ପଳେଇଲେ। ମୁଁ ପଡ଼ିଯାଇଥାନ୍ତି ନା, ସେ ଏତେ ଧକ୍କା ଲଗେଇଲେ ନା, ପଡ଼ିଯାଇଥାନ୍ତି। ମୁଁ ଗାଡ଼ି ଏମିତି କିଛି କହିପାରିବିନି, କିନ୍ତୁ ବାଇକ୍ ଥିଲା, ସ୍କୁଟି ବି ନଥିଲା, ବାଇକ୍ ହିଁ ଥିଲା। ମୁଁ ତ ସ୍କୁଲ ଛୁଟି ହେଲା 1:35, ତ 5 ମିନିଟ୍ ଭିତରେ, 40-45 ଭିତରେ ହେବ।
ଏନେଇ ମହିଳା ଜଣକ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ ପୋଲିସ ତଦନ୍ତ ଜାରି ରଖିଛି।